ରାତିର ଅନ୍ଧାରରେ ଖାଦ୍ୟ ଖୋଜିବାକୁ ଆସି ଜଙ୍ଗଲକୁ ଫେରି ପାରୁନାହାନ୍ତି ୫ ଟିକିଆ ହାତୀପଲ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେମିତି ନାଳରେ ଦୁଇଟି ହାତୀ ବୁଡ଼ି ରହିଥିବା ବେଳେ ଶୁଣ୍ଢ ଦୁଇଟି ଉପରକୁ କରି ସାହାଯ୍ୟ ଲୋଡ଼ୁଛନ୍ତି। ଅନ୍ୟ ତିନିଟି ହାତୀ ମଧ୍ୟ ସୁଅ କାଟି ଆରପଟକୁ ଯିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଜଙ୍ଗଲରୁ ବାହାରି ଖାଦ୍ୟ ପାଇଁ ନାଳରେ ପଶି ଆରପଟ କ୍ଷେତକୁ ଯାଇଥିଲେ। ହେଲେ ଦିନ ହେଇଯିବା ପରେ ନାଳରେ ପଶି ଜଙ୍ଗଲକୁ ଫେରିବାକୁ ଅଦମ୍ୟ ଚେଷ୍ଟା ପରେ ବି ସଫଳ ହୋଇପାରିନାହାନ୍ତି ଏହି ୫ ଟିକିଆ ହାତୀ ପଲଟି। ମଝିରେ ମଝିରେ ବିକଳ ହେଇ ଗର୍ଜନ ବି କରୁଛନ୍ତି ଉଦ୍ଧାର ପାଇଁ। ତେବେ ସକାଳୁ ସ୍ଥାନୀୟ ଲୋକେ ହାତୀମାନଙ୍କୁ ନାଳରେ ଏମିତି ଅବସ୍ଥାରେ ଦେଖି ଉଦ୍ଧାର ପାଇଁ ବହୁ ପ୍ରୟାସ କରିଥିଲେ। ମାତ୍ର ବିଫଳ ହେବାରୁ ଶେଷରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ନାଳରୁ ଉଦ୍ଧାର କରି ଜଙ୍ଗଲକୁ ଘଉଡ଼େଇବାକୁ ପ୍ରୟାସ ଜାରି ରଖିଛନ୍ତି। ସୂଚନା ଅନୁସାରେ ବଡ଼ମ୍ବା କଣ୍ଢା ଗାଁ ମହାନଦୀ ନିକଟରେ ଥିବା ବିଲ ମଝିରେ ଏକ ହ୍ରଦରେ ୫ଟି ହାତୀ ଦେଖିବାକୁ ମିଳିଛି। ହାତୀମାନେ ଜଙ୍ଗଲରୁ ନଦୀ ପାର ହେବାକୁ ଯିବାବେଳେ ଗାଁ ପାଖ ନାଳ ପାଣିରେ ଫସିଯାଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।